ବାବା ଶେଷ ମୁହୂର୍ତ୍ତରେ ଆସିଛନ୍ତି, ତେଣୁ ବର୍ତ୍ତମାନ ସାଧା ଖାଉଥିବେ ବୋଲି ଆଶା କରାଯାଉଛି।
ନା।
ଗୁରୁଜୀ, ଟିକେ ବାବାଙ୍କ ଦେଖିଲେ ଏଇଟା କ'ଣ ମାନେ ଆକ୍ଚୁଆଲି ଭେଜ୍ ନା ନନ୍ ଭେଜ୍ କ'ଣଟା ଚାଲିଛି?
ମାନେ ପିଓର ଭେଜି କ'ଣ?
ଭେଜିଟେରିଆନ୍?
ନା, ନନ୍ ଭେଜିଟେରିଆନ୍।
ଆଚ୍ଛା, ହଉ। ବାବାଙ୍କର
ସବୁ ଭାତ ସବୁ ଉଠାଅ। ସଂସାର ଜାଣିଛି ବାବା କିଛି ନୁହଁ।
ଆଚ୍ଛା, ତାହେଲେ ଖାଦ୍ୟଟା ଯାହା ହେଇଛି ମାନେ ଉତ୍ତମ, ନନ୍ ଭେଜ୍ ତାହେଲେ ଚାଲିବ।
ଅତି ଉତ୍ତମ।
ଆଚ୍ଛା।
ରିସେପସନ ନନ ଭେଜ ନ କଲେ ଆନନ୍ଦ ଆସିବନି।
ଆଜି ଏଠି କାହା ବାହାଘର ଥିଲା, ବାବା ଆସି ପହଞ୍ଚୁଛନ୍ତି?
ଆମର ଜ୍ଞାନରଞ୍ଜନ ପାତ୍ର।
ଓ, ମାନେ ଏଇଟା ଶିରସ୍ତା ଗାଁର ଜ୍ଞାନ ବାବୁଙ୍କ ଆଜି ଭୋଜି ଥିଲା ବୋଧେ। ଆଚ୍ଛା। ତେଣୁ ବାବା ଆଜି ମାନେ ସବୁ ଆମର ଯେତିକ ଆସିଥିଲେ ଅତିଥିମାନେ ଗଲେଣି, ବାବା ପହଞ୍ଚୁଛନ୍ତି ଶେଷରେ। ବାବାକୁ ଟିକେ ବ୍ୟସ୍ତ ଭିତରେ ଥିଲେ ବୋଧେ, ତେଣୁ ଆସି ପହଞ୍ଚିଲେ ଯାହା ହଉ।
କିଛି ନୁହଁ, ଆମର ଜଞ୍ଜାଳ ସରିବନି।
ଆଜ୍ଞା।
ଆମ ଜଞ୍ଜାଳ ସାରିକି ଆମେ ଆଉଛୁ।
ଆଚ୍ଛା, ତାହେଲେ ଠିକ୍ ଅଛି। ତାହେଲେ ଆପଣଙ୍କ ଜଞ୍ଜାଳ ସାରିକି ଆସି ପହଞ୍ଚିଲେ।
ଆଜ୍ଞା।
ଆଉ ଭଲ ହେଲା। ଆଉ ଅଭିଗୁରୁଜୀ ଆସି ପହଞ୍ଚିଛନ୍ତି। ଅଭିଗୁରୁଜୀ କ'ଣ ଟିକେ ବ୍ୟସ୍ତ ଭିତରେ ବି ଅଛନ୍ତି। ଅଭିଗୁରୁଜୀ ଖାଇଲେଣି ନା କ'ଣ? ଆପଣ ସନ୍ନ୍ୟାସୀ ଲୋକ ନା ଆପଣ ସାଧା ଏମିତି କ'ଣ ଆପଣଙ୍କର? ଆପଣ ନନଭେଜ୍ ଦେଲେ ଆଜି? ନନଭେଜ୍ ଚାଲିବ ଆଜି?
2 in 1।
ଆଚ୍ଛା, ଆଜି ମାସନ୍ତ ଅଛି, କାଲି ହିଁ ସଂକ୍ରାନ୍ତି, ତେଣୁ ଆଜି ଆପଣ ଆଚ୍ଛା।
ହଁ। ଓଡ଼ିଆ ପସନ୍ଦ ହିସାବରେ।
ଆଚ୍ଛା।
ଖାଇଲଣି? ଯାଅ ସେଇପଟକୁ ଯାଅ। ଅଭିଯାତି ସବୁ ସେଇପଟକୁ ଯାଅ।
ଭାଇ, ଟିକେ ଚୁଙ୍ଗୁଡ଼ି ଗରମ କର।
ହଁ, କ'ଣଟା କହିଲେ ଆପଣ?
ଚୁଙ୍ଗୁଡ଼ି।
ଚୁଙ୍ଗୁଡ଼ି ତ? ଆଉ ତାହେଲେ ଏଇଟା ନନଭେଜ୍ ଆଇଟମ୍ ରହୁ, ଠିକ୍ ଅଛି।